ଜୟପୁର ଜିଲ୍ଲା କଂଗ୍ରେସ ଅଫିସ ସାମ୍ନାରେ ପିଆଜ ବିକ୍ରି କରାଯାଉଛି। ଏହା ଏକ ପ୍ରତୀକ ବିକ୍ରି ମାତ୍ର, କାରଣ ସବୁଦିନ ଏହା ବିକ୍ରି କରାଯାଇ ପାରିବ ନାହିଁ। କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ମହିଳା କଂଗ୍ରେସ ଏହି ଜିଲ୍ଲା କଂଗ୍ରେସ ଅଫିସ ସାମ୍ନାରେ 30 ଟଙ୍କା ମୂଲ୍ୟରେ କିଲୋ ପିଛା ପ୍ରତ୍ୟେକ ବ୍ୟକ୍ତିକୁ 1 କିଲୋ ହିସାବରେ ପିଆଜ ବିକ୍ରି କରାଯାଉଛି। ଏହା ଏକ ପ୍ରତୀକ ମାତ୍ର, କାରଣ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ବିଶେଷ କରି ପିଆଜର ଦର ବୃଦ୍ଧି କରିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସ ଦଳ ତରଫରୁ, ବିଶେଷ କରି ମହିଳା କଂଗ୍ରେସ କୋରାପୁଟ ଜିଲ୍ଲା ତରଫରୁ ଏହି ଜୟପୁର କଂଗ୍ରେସ ଅଫିସ ସାମ୍ନାରେ କିଲୋ ପିଛା ପିଆଜ 30 ଟଙ୍କାରେ ବିକ୍ରି କରାଯାଉଛି। ଏହା ଏକ ପ୍ରତୀକ ମାତ୍ର। ବନ୍ଧୁଗଣ, ଏହାର ମୁଖ୍ୟ ଲକ୍ଷ୍ୟ ହେଲା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଉପରେ ଚାପ ପ୍ରୟୋଗ କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି। ତେଣୁ ଆପଣମାନେ ମଧ୍ୟ ଏହି ଆନ୍ଦୋଳନରେ, ଏହି ପ୍ରତିବାଦ ସଭାରେ ସାମିଲ ହେବେ ଏବଂ ଆପଣମାନେ ମଧ୍ୟ କିଲୋ ନେବେ। ବନ୍ଧୁଗଣ, ରାଜ୍ୟ ସରକାର।